ମୁଁ ଆକ୍ଚୁଆଲି ଆଜି କଲେକ୍ଟର ସାର୍ଙ୍କ ଜରିଆରେ ଆମର ଯିଏ ରାଷ୍ଟ୍ରପତିଙ୍କ ପାଖରେ ନିବେଦନ ପତ୍ର ଦେଲି, ମୋତେ ଇଚ୍ଛା ମୃତ୍ୟୁ ଦରକାର। କାରଣ ମୋର ବହୁତ ମୋତେ ମୁଁ ଯେତେ ପ୍ରକାର ଚେଷ୍ଟା କଲିଣି, ଏମାନେ ମୋତେ ଘର ଭାଙ୍ଗିବାର ପୁରା ଲଗେଇଛନ୍ତି, ପ୍ଲାନ୍ ଚଲେଇଛନ୍ତି। ମୋର ପ୍ଲାନ୍କୁ ମାନୁନାହାନ୍ତି କି ମୋର ଯେଉଁ କୋର୍ଟର ବି ଅର୍ଡ଼ର ଆସିଯାଇଛି, ଷ୍ଟେ ବି ଅଛି। ସେ କହୁଛନ୍ତି କେବେ ଗୁଣ୍ଡା ଲଗେଇ, କେବେ ଲୋକ ପଠାଇ ଦେଉଛନ୍ତି। ଲୋକ ଯିବା ଯାହା, ଗୁଣ୍ଡା ସେ ହେଇପାରନ୍ତି। କେବେ ମୁଁ ଆସୁଛି ଯଦି ଅଫିସକୁ, ଅଫିସରେ ବି ସେଇଭଳିଆ କହୁଛନ୍ତି। ଯିଏ ଆମର ତହସିଲଦାର ଅଛନ୍ତି, ଯଦି ତାଙ୍କ ପାଖରେ କିଛି କାମ ପାଇଁ ଆସିବି, ସେ କହିବେ ଆମେ ସେ ଘର ଭାଙ୍ଗିବୁ, ତୁମେ କାହିଁକି ଘର ଛାଡ଼ୁନା? ମୁଁ କହିଲି କ'ଣ ପାଇଁ ଘର ଭାଙ୍ଗିବେ? ମୁଁ ଲ୍ୟାଣ୍ଡ ଆକ୍ୱିଜିସନ୍ ଥ୍ରୋରେ ଦେବି, ମୁଁ ମନା କରୁନି ଦେବା ପାଇଁ, ମୁଁ ଦେବି, ଲ୍ୟାଣ୍ଡ ଆକ୍ୱିଜିସନ୍ ଥ୍ରୋରେ ଦେବି, ଏମିତି ମୁଁ ଦେବିନି। ଏମିତି ଯେଉଁ ଆପଣ ନା ଆମେ ଡାଇରେକ୍ଟ ପରଚେସ୍ରେ ନେଉଛୁ, ଆପଣ ଯାହା ପଇସା ପାଇଲେ ତାକୁ ନେଇକି ପଳାନ୍ତୁ। ମୁଁ କହିଲି ନାଇଁ ସାର୍, ମୁଁ ଦେଇପାରିବିନି, ମୁଁ ଲ୍ୟାଣ୍ଡ ଆକ୍ୱିଜିସନ୍ ମାର୍ଫତରେ ଦେବି। ଯଦି ମୋତେ ନ୍ୟାୟ ନ ଦେବେ ଆପଣ, ମୁଁ ତାପରେ ଆମର ଯେଉଁ ମ୍ୟୁନିସିପାଲିଟିରେ ଅଛନ୍ତି ସୂର୍ଯ୍ୟମଣି ପାଟା ଯୋଶୀ, ସେ ବି ସେଇଭଳିଆ ବାର ବାର କହୁଛନ୍ତି ପଇସା ନିଅ ପଳାଅ, ନହେଲେ ଆମେ ଏକ୍ସଟ୍ରା ଘର କରିଛୁ, ଆମେ ଭାଙ୍ଗିଦେବୁ। ମୁଁ କହିଲି ସମସ୍ତେ ବି ଏମିତି 80% ଲୋକ ଯାଜପୁର ଟାଉନରେ ମାନେ ବିନା ପ୍ଲାନ୍ରେ ଘର କରିଛନ୍ତି। ମୁଁ ତ ପ୍ଲାନ୍ ନେଇକି କରିଛି। ହଁ, ହେଇପାରେ କିଛିଟା ବଢ଼େଇ ଦେଇଛି, ସେଥିପାଇଁ ତ ମୁଁ କହୁଛି ଆପଣ ସର୍ବକ୍ଷମରେ ମୋତେ କ୍ଷମା କରିକି ମୋର ଯାହା ଏକ୍ସଟ୍ରା ପଇସା ନେଇକି ଆପଣ ମୋତେ ସର୍ବକ୍ଷମରେ ଛାଡ଼ି ଦିଅନ୍ତୁ। ତାପରେ ତ ଲ୍ୟାଣ୍ଡ ଆକ୍ୱିଜିସନ୍ରେ ସେଇଟା ଯିବ। ହଁ, ନ ଯାଆନ୍ତା ମୁଁ ପ୍ରୋବ୍ଲେମ୍ କରନ୍ତି କିମ୍ବା ନ ଦିଅନ୍ତି, ଆପଣ ସେତେବେଳେ ଜୋର ଜବରଦସ୍ତି କରନ୍ତି ନାଇଁ। ସେଇଭଳିଆ ଯେଉଁ ଆମର ଲ୍ୟାଣ୍ଡ ଆକ୍ୱିଜିସନ୍ରେ ଅଛି, ଏ ବି ସେଇଭଳିଆ ମୋତେ ବାର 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 ସେ ଖାଲି ସବୁବେଳେ ଗୋଟିଏ କଥା ମୋତେ ବହୁତ ଥର ଆଗରୁ ବି ଏବେ ବି କ'ଣ ନା ଆମକୁ ଖାଲି ସୁଯୋଗ ମିଳିଲେ ଆମେ ପୁରା ଘରଟାକୁ ମାଟିରେ ମିଳାଇ ଦେବୁ। ଇଏ କ'ଣ କି କଥା? ମୁଁ କ'ଣ ମାନେ ସ୍ୱାଧୀନରେ ବଞ୍ଚିବାର ଅଧିକାର ନାହିଁ? ଯଦି ନାହିଁ ତ ମୁଁ ରାଷ୍ଟ୍ର ଆମ କଲେକ୍ଟର ସାର୍ଙ୍କ ମାଧ୍ୟମରେ, ଆମ ନବୀନ ସରକାର, ଆମ ଚିଫ୍ ମିନିଷ୍ଟରଙ୍କ ମାଧ୍ୟମରେ ମୁଁ ଜିଲ୍ଲାପାଳ, ରାଜ୍ୟପାଳଙ୍କୁ ବି ଜଣାଇବାକୁ ଚାହୁଁଛି, ଆମର ଯିଏ ରାଷ୍ଟ୍ରପତିକୁ ବି ଜଣାଇବାକୁ ଚାହୁଁଛି, ମୁଁ ଆମ ବିଧାୟକ ବବି ଭାଇଙ୍କ ଥ୍ରୋରୁ ମୁଁ ଜଣାଇବାକୁ ଚାହୁଁଛି ଯେ ମୋତେ ଆମର ଯିଏ ରାଷ୍ଟ୍ରପତି ଆମର ଅଛନ୍ତି ତାଙ୍କୁ ମୁଁ ମୋ ପରିବାର ଇଚ୍ଛା ମୃତ୍ୟୁ ଚାହୁଁ। ମୁଁ ଆମ ଯିଏ କଲେକ୍ଟର ସାର୍ଙ୍କୁ, ଜିଲ୍ଲାପାଳଙ୍କୁ ମୁଁ ଆଜି ଆବେଦନ ପତ୍ର ଦେଇଛି। ଜିଲ୍ଲାପାଳଙ୍କ ନଥିବାରୁ ମୁଁ ତାଙ୍କୁ ଆମର ଯିଏ ସବ୍ କଲେକ୍ଟର ଥିଲେ, ମୁଁ ତାଙ୍କୁ ମୋର ଆବେଦନ ପତ୍ର ଦେଇଛି, ଯେଉଁ ଆବେଦନ ପତ୍ରଟା ମୋର ଆମ ରାଷ୍ଟ୍ରପତିଙ୍କ ପାଖରେ ପହଞ୍ଚୁ, ମୁଁ ଇଚ୍ଛା ମୃତ୍ୟୁ ଚାହୁଁଛି ବୋଲି। କାରଣ ମୋ ଘର ଭାଙ୍ଗିଦେବେ ଏମାନେ ତ ମୋର ଆଉ କିଛି ରହିବନି ନା। ମୋର ଆଉ କେଉଁଠି ଘର ନାହିଁ କି କିଛି ବ୍ୟବସାୟ ନାହିଁ। ମୁଁ ମାନେ ଏକୁଟିଆ ମହିଳା, ସ୍ୱାମୀ ମୋତେ ଛାଡ଼ିଦେଲେଣି ଆଜିକୁ। ମୁଁ ସେ ଛୋଟ ଛୁଆକୁ ନେଇକି ମୁଁ ଆଜି ପାଳନ ପୋଷଣ କରିକି ତାକୁ ବଢ଼େଇଛି। ସେ ପାଠ ବି ପଢ଼ୁଛି, ତା ପାଠ ପଢ଼େଇ ପାରିବିନି, ମୁଁ ନିଜେ ବଞ୍ଚି ପାରିବିନି କି ଘର ନାହିଁ କି ନାହିଁ, ତ ମୁଁ କେମିତି ବଞ୍ଚିବି?